ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠଚକ୍ରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 1969 ଫେବୃଆରୀ ମାସର ନବଜ୍ୟୋତି ସମ୍ପାଦକୀୟ ଆଲୋଚନାରେ ଗୋଟେ ପତ୍ର ଆସିଛି ସମ୍ପାଦକଙ୍କୁ। ଜଣେ କେହି ଗୋଟେ ପତ୍ର ଲେଖିଛନ୍ତି, ପ୍ରପତ୍ତି ଆରମ୍ଭ କରୁଛନ୍ତି ସେଇ ପତ୍ର ସମ୍ବନ୍ଧରେ। ତୁମ ପତ୍ରରେ ଜୀବନର ଲକ୍ଷ୍ୟ ଆଧ୍ୟାତ୍ମିକତା ଓ ସାଧାରଣ ଜୀବନ ଏବଂ ସ୍ମୃତି ଶକ୍ତିର ବୃଦ୍ଧି ସମ୍ବନ୍ଧରେ ଗୋଟେ ପ୍ରକାର ଆଲୋଚନା କରିବାକୁ ତୁମେ ଚାହିଁଛ। ତିନିଟା ବିଷୟ ସେ ଉଲ୍ଲେଖ କରିଛନ୍ତି: ଜୀବନର ଲକ୍ଷ୍ୟ, ଆଧ୍ୟାତ୍ମିକତା ଓ ସାଧାରଣ ଜୀବନ ଏବଂ ସ୍ମୃତି ଶକ୍ତିର ବୃଦ୍ଧି। ଏହି ସମ୍ପର୍କରେ ଆପଣ ଆଲୋଚନା କରନ୍ତୁ ବୋଲି ଜଣେ କିଏ ପତ୍ର ଦେଇଛନ୍ତି। ଏସବୁ ବିଷୟରେ ଚିଠି ପତ୍ରରେ ଯେଦୂର ସମ୍ଭବ ଗଭୀର ଆଲୋଚନା କରିବା ସମ୍ଭବ ନୁହେଁ, ତାହା ବୁଝିବା ମଧ୍ୟ ସମ୍ଭବ ହେବ ନାହିଁ। ଏ ବିଷୟରେ ଗୋଟିଏ ଦୃଷ୍ଟିକୋଣ ଓ ବିଶିଷ୍ଟ ବିଚାରଧାରା ଅଛି। କାହିଁକିନା ସବୁ ବିଷୟକୁ ସମସ୍ତେ ଠିକ୍ ଭାବରେ ବୁଝିବେନି। ଗଣିତକୁ ଦାର୍ଶନିକମାନେ ମଧ୍ୟ ବୁଝେଇ ପାରିବେ ଦର୍ଶନ ଶାସ୍ତ୍ରର ଏକ ଉପାୟ ବୋଲି। ଗାଣିତଜ୍ଞମାନେ ବୁଝେଇବେ ତାଙ୍କ ବାଟରେ। ଯେଉଁମାନେ ବୈଜ୍ଞାନିକ ସେମାନେ ଗଣିତକୁ ବିଜ୍ଞାନର ଗୋଟେ ଆବଶ୍ୟକତା ବୋଲି ଗଣିତକୁ ହେବେ। ଏମିତି ଅନେକ ପ୍ରକାରରେ ଗଣିତକୁ ନେଇକି ଜଣେ ଭିନ୍ନ ଭିନ୍ନ ବିଚାରଧାରା। ଏଇ ବିଚାରଧାରା ଦର୍ଶନ ଶାସ୍ତ୍ରରେ ଜଣେ କୌଣସି ବିଷୟକୁ ଆଲୋଚନା କରିବ, ତାକୁ ଯଦି ସେଇ ସ୍ତରର ଜଣେ ଆଲୋଚନା ବୁଝିବାକୁ ସକ୍ଷମ ହେଇନଥିବ, ତାହେଲେ ତା ଉପରେ ବିଶେଷ କିଛି ପ୍ରଭାବ ପଡ଼ିବ। ଇଂରାଜୀ ବିଷୟ ନିଆଯାଉ, ଯେକୌଣସି ବିଷୟ ନିଆଯାଉ, ସବୁର ଗୋଟେ ସବୁ ବିଚାରଧାରା ସ୍ୱତନ୍ତ୍ର ଅଛି ଏବଂ ବିଶିଷ୍ଟ ଏ ବିଷୟରେ ଗୋଟେ ଦୃଷ୍ଟିକୋଣ ଓ ବିଶିଷ୍ଟ ବିଚାରଧାରା ଅଛି। ତୁମେ ଯଦି ଏହାର କିଛି ଉପଲବ୍ଧି କରିପାର, ତେବେ ବୁଝିବା ସହଜତର ହେବ। ତୁମକୁ ଏଇ ଯେଉଁ ଦୃଷ୍ଟିକୋଣ ଓ ବିଚାରଧାରା କୁହାହେଲା, ତାକୁ ତୁମେ ଯଦି ବୁଝିବାକୁ ଚାହିଁବ, ବୁଝିପାର, ତାହେଲେ କିଛି ଉପଲବ୍ଧି କରିପାରିବ, ତେବେ ବୁଝିବା ସହଜତର ହେବ। ନଚେତ୍ ଯଥା ପୂର୍ବଂ ତଥା ପରଂ। ଯଦି ତୁମେ ଏହାର କିଛି ଉପଲବ୍ଧି କରିପାର, ତେବେ ବୁଝିବା ସହଜତର ହେବ। ସେଇ ଉପଲବ୍ଧି କରିବା ମାନେ ଗୋଟେ ସ୍ତରକୁ ତୁମେ ଚିନ୍ତା ଯିବ, ଗୋଟେ ସ୍ତର ଯିବ, ଯେଉଁ ସ୍ତରରେ ତୁମେ ଚିନ୍ତାରେ ତୁମେ ଚେଷ୍ଟା କରିବ କିଛି ବୁଝିବା ପାଇଁ, ଏବଂ ସେଇ ଉଚ୍ଚତାରେ ରହିଲେ ବୁଝି ହେବ। ସେଥିପାଇଁ ଖୁବ୍ ଗୋଟେ ପାଣ୍ଡିତ୍ୟ ଦରକାର ନାହିଁ। ସବୁ କଥା ବୁଝିବା ପାଇଁ କେବଳ ପାଣ୍ଡିତ୍ୟ ଯଥେଷ୍ଟ ନୁହଁ। ଶ୍ରଦ୍ଧା, ଆନ୍ତରିକତା, ଶ୍ରଦ୍ଧା ଏବଂ ସେ ସମ୍ପର୍କରେ ମୋର ଗୋଟେ ବ୍ୟାକୁଳତା ରହିବ। ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି ବା ବୁଝିବାକୁ ଚାହୁଁଛି, ସେ ବିଷୟଟି ପ୍ରତି ଶ୍ରଦ୍ଧା ରହିବ, ଜାଣିବା ପାଇଁ ଗୋଟେ ବ୍ୟାକୁଳତା ରହିବ ଏବଂ ପ୍ରାର୍ଥନା ରହିବ, କେମିତି ମୁଁ ଜାଣିବି। ତାକୁ କୁହାଯାଉଛି ତୁମେ ଯଦି ସେଇ ସ୍ତରରେ ଥିବ ତାହେଲେ କିଛିଟା ବୁଝିପାରିବ। ନଚେତ୍ ପ୍ରଶ୍ନ ସାଙ୍ଗେ ପ୍ରଶ୍ନ ପଚାରି ଦେଇକି ଆମେ ଉତ୍ତର ଯାହା ଦେଲେ ବି ଶୁଣିଦେବା। କହିଲେ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ ପ୍ରଶ୍ନ ପଚାରିବା ପୂର୍ବରୁ ତୁମେ ଯାହା ଥିଲ, ପ୍ରଶ୍ନର ଉତ୍ତର ଜାଣିସାରିବା ପରେ ମଧ୍ୟ ସେଇ ଅବସ୍ଥା ରହିବ। ଆମେ ସବୁ ଦେଖିଛୁ ପାଠଚକ୍ରରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହୁଏ, ମୋ ନିଜର ବି ଅଭିଜ୍ଞତା ଅଛି ଏବଂ ଅନ୍ୟମାନଙ୍କର କାର୍ଯ୍ୟକ୍ରମ ଭିତରେ ମୁଁ ବସିକି ଦେଖିଛି, କେଉଁମାନଙ୍କର ପ୍ରଶ୍ନ ଅଛି ହାତ ଟେକିବେ, ଜଣ ଜଣ କରି ପଚାର, କ'ଣ ତୁମର କ'ଣ ପ୍ରଶ୍ନ, ସେଠୁ ଠିଆ ହେଇକି ତା ପ୍ରଶ୍ନଟି କହିବେ। ଯଦି ଦୂରରେ ବସିଥିବେ ତାହେଲେ ଯିଏ ମାଇକ୍ ଆଉ ଜଣେ କିଏ ଧରିଥିବ ତାকে ମାଇକ୍ ଦେବ, ନଚେତ୍ ତା ପ୍ରଶ୍ନକୁ ସେ ରିପିଟ୍ କରି ଶୁଣେଇଦେବେ ଯେ ସେ ଏଇଆ ପଚାରୁଛନ୍ତି, ପଚାରିଦେବେ। ତମେ ଉତ୍ତର ଦେବାକୁ ଆରମ୍ଭ କଲା ବେଳକୁ ସେ ବସି ପାଖରେ ଗପୁଥିବେ, ତାଙ୍କ ପାଖରେ ଯିଏ ବସିଥିବେ ତାଙ୍କ ସାଙ୍ଗରେ ଗପୁଥିବେ। ଏଥିରେ କ'ଣ ପ୍ରମାଣ? ଏଟା ସତରେ ପ୍ରଶ୍ନ ନୁହଁ। ଏ ପ୍ରଶ୍ନ ପାଇଁ ସେ, ଏ ପ୍ରଶ୍ନର ଉତ୍ତର ପାଇଁ ସେ ବ୍ୟାକୁଳ ନୁହନ୍ତି। କୋଶ୍ଚିନ୍ ଫର୍ କୋଶ୍ଚିନ୍ ସେ ଯେଉଁ ଇଂରାଜୀରେ କୁହାଯାଏ, ପ୍ରଶ୍ନ ପାଇଁ ପ୍ରଶ୍ନ। ଗୋଟେ ପ୍ରଶ୍ନ ପଚାରି ସମସ୍ତେ ଜାଣିଲେ କିଏ ପଚାରିଲା, ହଁ ଗୋଟେ ଚିନ୍ତା କରି ଗୋଟେ ପ୍ରଶ୍ନ ପଚାରିଛି ଆଉ। କିନ୍ତୁ ଜଣଙ୍କ ଭିତରେ ଯେତେବେଳେ ସେ ସବୁବେଳେ ଗୋଟେ ଉଙ୍କି ମାରୁଥିବ, ଆଉ ଗୋଟେ ଜାଣିବା ପାଇଁ ନୂଆ ଆର ସଲ୍ୟୁସନଟା କ'ଣ, ସଲ୍ୟୁସନଟା କ'ଣ ଜାଣିବା ପାଇଁ ଯେ ବ୍ୟାକୁଳତା ଥିବ, ସେ ନିରବ ହୋଇ ବସିପାରିବନି। ସବୁଆଡ଼େ ଖୋଜିବ ଆର ଉତ୍ତର କେଉଁଠି ଅଛି, ଆର ଉତ୍ତର କେଉଁଠି ଅଛି। ଏବଂ ସେ ନିଶ୍ଚୟ କିଛି ବୁଝିନେବ, କିଛି ଉତ୍ତର ପାଇବ ନିଶ୍ଚୟ, ନଚେତ୍ ଯାହା ଥିଲା ସେୟା ହିଁ ରହିବ। ଯାହା ହେଉ, ଏ ବିଷୟରେ ମୁଁ କିଛି କିଛି ଆଲୋଚନା କରିବାକୁ ସକ୍ଷମ ହେବି ବୋଲି ଆଶା କରୁଛି। ବାପତି ଲେଖିଲେ, ଏଇ ଯେଉଁ ବିଷୟ ସହିତ ତୁମେ କହିଛ, ଏ ବିଷୟରେ କିଛି କିଛି ଆଲୋଚନା କରିବା ପାଇଁ ମୁଁ ସକ୍ଷମ ହେବି ବୋଲି ଭାବୁଛି। ପ୍ରଥମେ କହିଲେ, ଏହା ହେଉଛି ସବୁଠାରୁ କଠିନ ପ୍ରଶ୍ନ, ଆମ ଜୀବନର ଲକ୍ଷ୍ୟ କ'ଣ ହୋଇପାରେ ବା କ'ଣ ହେବା ଯଥାର୍ଥ। ଆପଣ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜିନିଷ, ଆମ ଜୀବନର ଲକ୍ଷ୍ୟ କ'ଣ ବୋଲି ଅଟକି ଗଲେନି, ଆମ ଜୀବନର ଲକ୍ଷ୍ୟ କ'ଣ ହୋଇପାରେ ବା କ'ଣ ହେବା ଯଥାର୍ଥ। କାହିଁକିନା ଜୀବନର ଲକ୍ଷ୍ୟ ଯଦି ପଚରାଯାଏ ବ୍ୟକ୍ତିବିଶେଷଙ୍କୁ, କେହି ଠିକ୍ ଉତ୍ତର ଦେବେନି, ସମସ୍ତେ ଭିନ୍ନ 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 ଉତ୍ତର ଦେବେ। ଆଉ ଯେଉଁମାନେ ଟିକେ ବେଶୀ ନୈତିକବାଦୀ ହେଇଥିବେ, ନୀତିବାନ ହେଇଥିବେ, ସେମାନେ କହିବେ ମୋ ଜୀବନର ଲକ୍ଷ୍ୟ ଗୋଟେ ଭଲ ମଣିଷ ହେବା। ଏବଂ ତାଙ୍କୁ ଯଦି କୁହାଯାଏ ଭଲ ମଣିଷକୁ ଡିଫାଇନ୍ କର, କାହାକୁ ଭଲ ମଣିଷ କୁହାଯାଏ, ତାହେଲେ ସେ ବୁଝେଇବା କଷ୍ଟ ହେବ। କାହାରି କ୍ଷତି କରୁନଥିବ, ସମସ୍ତଙ୍କୁ ସାହାଯ୍ୟ କରୁଥିବ, ସମସ୍ତଙ୍କର ଭଲ ମନ୍ଦରେ ଠିଆ ହେଉଥିବ, ସତ୍ୟ ଆଚରଣ କରୁଥିବ, ଏମିତି କେତେ ଗୁଡ଼ାଏ ଆଦର୍ଶବାଦୀ କଥା ସେ କହିବେ। କାହାରି କ୍ଷତି କରୁନଥିବ। ତୁମେ ଦେଖିଲ ଗୋଟେ ଚୋରଟିଏ ଜଣେ ଭଦ୍ରମହିଳାଙ୍କ ହାତରୁ ବ୍ୟାଗଟା ଛିଡ଼େଇକି ନେଇ ଚାଲିଗଲା ଏବଂ ଜଣେ ଲୋକ ଦେଖିଲା ଦୌଡ଼ି ଯାଉ, ତାକୁ ଧରି ପଶିଲା, ମାଡ଼ି ବସିଲା। ପୋଲିସ ଯେତେବେଳେ ପଚରା ହେଲା, ସେ ଭଦ୍ରମହିଳା କହିଲେ ଯେ ହଁ, ସେଇ ବ୍ୟକ୍ତି ଦେଖିଛନ୍ତି, ସେ ମୋ ହାତରୁ ଛଡ଼େଇଲା। ତୁମେ ପଚରା ହେବ, ତୁମେ ଦେଖିଛ କି? ତୁମେ ସାଙ୍ଗେ ସାଙ୍ଗେ କହିବ ମୁଁ କାହା ବିରୁଦ୍ଧରେ ତ କହିବିନି, ଏଇଟା ଆଦର୍ଶ, କାହା ବିରୁଦ୍ଧରେ କହିବିନି। ଜଣେ ଲୋକର କିଛି ଅର୍ଥ ତାଙ୍କର ଥିବ ଏବଂ ସେ ଅର୍ଥଟା ସେ ଛଡ଼େଇକି ନେଇ ଚାଲିଯାଉଛି, ତୁମେ ତାକୁ ଦେଖିଛ, ତୁମେ ଯଦି କହିବ ତା ବିରୁଦ୍ଧରେ ହେଇଗଲା ବୋଲି କହିବନି, ଏହାକୁ ମିଥ୍ୟା ଆଚରଣ କୁହାଯିବ। ତେଣୁ ତମ ଧାରାରେ ତମେ କେମିତି ଭାବିଛ ସେଇଟା ଯଥାର୍ଥ ନ ହେଇପାରେ। ତେଣୁ କ'ଣ ହେବା ଯଥାର୍ଥ, ଆମ ଜୀବନର ଲକ୍ଷ୍ୟ କ'ଣ ହେବା ଯଥାର୍ଥ? ସାଧାରଣ ମନୁଷ୍ୟ ପଶୁତୁଲ୍ୟ, ସେ ପ୍ରାକୃତିକ ମନୁଷ୍ୟ, ସେ ଏ ବିଷୟରେ କେବେ ବି ଚିନ୍ତା କରେ ନାହିଁ। ପ୍ରାକୃତିକ ମଣିଷ କ'ଣ? ପ୍ରକୃତି ଦ୍ୱାରା ପରିଚାଳିତ ଯେଉଁ ମଣିଷ ସେ ପ୍ରାକୃତିକ ମଣିଷ। ପଶୁ ବି ପ୍ରକୃତି ଦ୍ୱାରା ପରିଚାଳିତ, ତାର ଇନଷ୍ଟିଙ୍କ୍ଟ ଦ୍ୱାରା, ପ୍ରବୃତ୍ତି କୁହାଯାଏ। ଏ ବି ସେଇ ପ୍ରବୃତ୍ତି ପ୍ରକୃତି ବିଶେଷ ତଫାତ୍ ନୁହଁ। ପ୍ରବୃତ୍ତି ପଶୁମାନଙ୍କ ପାଖରେ, ପ୍ରକୃତି ମଣିଷ ପାଖରେ, ନେଚର। ତେଣୁ ସାଧାରଣ ମନୁଷ୍ୟ ପଶୁତୁଲ୍ୟ, ସେ ପ୍ରାକୃତିକ ମନୁଷ୍ୟ, ସେ ବିଷୟରେ କେବେ ବି ଚିନ୍ତା କରେ ନାହିଁ। ଜୀବନ ଲକ୍ଷ୍ୟ ବିଷୟରେ କେବେ ଚିନ୍ତା କରେ। ଜଣେ ଭାବିବ ମୁଁ ଡାକ୍ତର ହେବି, ମୋ ଜୀବନ ଲକ୍ଷ୍ୟ ଡାକ୍ତର ହେଇଗଲା ପରେ ତାପରେ କ'ଣ ହେଲା? ଜୀବନ ଲକ୍ଷ୍ୟ ତ ପୂରଣ ହେଇଗଲା, ଜୀବନ ତ ସରିନି, ଜୀବନ ତ ଆହୁରି ଅଛି। କେବଳ ଯେଉଁମାନେ ଭାବୁକ, ଚିନ୍ତାଶୀଳ ବା ସଂସାର ଦୁଃଖ ଓ ଅଶାନ୍ତିରେ ନାନା ଘାତ ପ୍ରତିଘାତ ସହିଛନ୍ତି, ସେମାନେ ବେଳେବେଳେ ପ୍ରଶ୍ନ କରନ୍ତି ଜୀବନର ଲକ୍ଷ୍ୟ କ'ଣ? ପୂର୍ବ ଆର୍ଟିକଲରେ ଆମେ ଆଲୋଚନା କରିଥିଲେ, ଯଦି ମୃତ୍ୟୁ ଅନିବାର୍ଯ୍ୟ, ଜନ୍ମ ହେବ କାହିଁକି? ଅନେକ ଚାରିଟା ପ୍ରଶ୍ନ ଥିଲା, ତାପରେ ଆଲୋଚନା ବହୁତ ଦୀର୍ଘ ଆଲୋଚନା କଲେ। ସେମିତି କୁହାଯାଉଛି ଜୀବନ ଲକ୍ଷ୍ୟ କ'ଣ ହେଇପାରେ? ବୈଜ୍ଞାନିକମାନେ ମଧ୍ୟ ଏ କ୍ଷେତ୍ରରେ ପ୍ରଶ୍ନ ମୀମାଂସା ପାଇଁ ଯୋଗ ଦେବେ। ଆଧ୍ୟାତ୍ମିକମାନେ ତ ସହଜରେ ଏ ବିଷୟ ଉତ୍ଥାପନ କରିବେ, ନଚେତ୍ ଯାତ୍ରା ଆରମ୍ଭ ତାଙ୍କ ପକ୍ଷରେ ଅସମ୍ଭବ। ଯେତେବେଳେ ଏ ବିଷୟ ଆଲୋଚନା ହେବ, ଜୀବନ ଲକ୍ଷ୍ୟ କ'ଣ ବା କ'ଣ ହୋଇପାରେ, କ'ଣ ଯଥାର୍ଥ, ସେତେବେଳେ ବୈଜ୍ଞାନିକମାନେ ମଧ୍ୟ ଏ କ୍ଷେତ୍ରରେ ପ୍ରଶ୍ନର ମୀମାଂସା ପାଇଁ ଯୋଗ ଦେବେ। ଏ ଜୀବନ ଲକ୍ଷ୍ୟ କ'ଣ ହେଇପାରେ ବୈଜ୍ଞାନିକମାନେ। ଆଧ୍ୟାତ୍ମବାଦୀମାନେ ତ ସହଜରେ ଏ ବିଷୟ ଉତ୍ଥାପନ କରିବେ। କ'ଣ ପୁନରପି ଜନଂ ଜନ୍ମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଆସୁଥିବ ମରୁଥିବ, ପୁଣି ମା ପେଟରେ ପଶୁଥିବ, ପୁଣି ଜନ୍ମ ହେଇ ଆସୁଥିବ, ପୁଣି ମରୁଥିବ, ପୁଣି ନଚେତ୍ ଯାତ୍ରା ଆରମ୍ଭ ତାଙ୍କ ପାଖରେ ଅସମ୍ଭବ। ଆଧ୍ୟାତ୍ମବାଦୀମାନେ ଯଦି ଏ ବିଷୟରେ ପ୍ରଶ୍ନ ଉଠେଇବେ ଆଗେଇ ପାରିବେନି। ଆମେମାନେ ଏ କ୍ଷେତ୍ରରେ ଏପରି ଗୋଟିଏ ଭାଷାରେ ନିଜର ଲକ୍ଷ୍ୟକୁ ଉପସ୍ଥାପିତ କରିବା ଯାହା ସର୍ବବାଦୀ ସମ୍ମତ ଏବଂ ଯୁକ୍ତିଯୁକ୍ତ ହେବ। ଆମେମାନେ ଏ କ୍ଷେତ୍ରରେ ଏପରି ଗୋଟିଏ ଭାଷାରେ ଏପରି ଗୋଟିଏ ଭାଷାରେ ନିଜର ଲକ୍ଷ୍ୟକୁ ଉପସ୍ଥାପିତ କରିବା। ଏପରି ଗୋଟେ ଭାଷାର, ମାନେ ଭାଷା ଏଠି କହୁନି, ଓଡ଼ିଆ ଧାରାରେ, ଗୋଟେ ଏଭଳି ଧାରାରେ ୟାକୁ ଉପସ୍ଥାପିତ କରିବା ଯାହା ସର୍ବବାଦୀ ସମ୍ମତ ହେବ। ସମସ୍ତେ କହିବେ, ହଁ ହଁ, ଏଇ ତ ଆମ ଜୀବନର ଲକ୍ଷ୍ୟ। ସବୁ ଧର୍ମର, ସବୁ ଆଦର୍ଶର ସମସ୍ତେ କହିବେ, ହଁ, ଏଇ ହେଉଛି ଜୀବନର ଲକ୍ଷ୍ୟ। ଆମେ ସେଇ ଧାରାରେ ଆଲୋଚନା କରିବା। ଗୋଟିଏ ବାକ୍ୟରେ କହିଲେ ହେବ, ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ। ଗୋଟିଏ ଭାଷାରେ, ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟରେ କହିଲେ ହେବ, ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ, ଇଣ୍ଟିଗ୍ରାଲ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି। ଆମେ ଯେଉଁ ବ୍ୟକ୍ତିତ୍ୱ ନେଇ ଆମେ ବଞ୍ଚିଛୁ ମଣିଷମାନେ, ଆର ସାମଗ୍ରିକ ରୂପରେ ବିକାଶ ହେବ। ସାମଗ୍ରିକ ରୂପରେ ସବୁ। ମୁଁ ଗୋଟେ ମଣିଷ, ମୋର ଭିନ୍ନ ଭିନ୍ନ ଚେତନା ନେଇ ମୁଁ ଆସିଛି। ମୋ ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ଏସବୁ ଭିନ୍ନ ଭିନ୍ନ ଚେତନା ନେଇ ମୁଁ ସଂସାରରେ ବଞ୍ଚିଛି। ଏମାନେ ସମସ୍ତେ ଅର୍ଦ୍ଧ ପ୍ରକାଶିତ। ମୋର ଶରୀର ପୂର୍ଣ୍ଣ ପ୍ରକାଶ ହେଇନି, ମୋର ପ୍ରାଣ ବି ପୂର୍ଣ୍ଣ ପ୍ରକାଶ ହେଇନି, ମୋର ମନ ପୂର୍ଣ୍ଣ ପ୍ରକାଶ ହେଇନି। କାରଣ ଏଇ ଶରୀର ଜଡ଼ ବେଳେ ପଥର ଥିଲା, ଏଇ ଶରୀର ଉଦ୍ଭିଦ ବେଳେ ଗଛ ହେଇଗଲା, ଗଛର ଶରୀର। ଏଇ ଶରୀର ଯେତେବେଳେ ଜୀବଜନ୍ତୁ ସୃଷ୍ଟି ହେଲେ ତାଙ୍କର ଶରୀର ହେଲା। ଏବେ ପୁଣି ମୋର ଶରୀର ହେଇଛି, ମଣିଷର ଶରୀରଟି ହେଇଛି। ଆପରେ ଆହୁରି ବି କ'ଣ ହେଇପାରେ। ତେଣୁ ଏଇଟା ପୂର୍ଣ୍ଣ ନୁହଁ, ଏଇଟା ପୂର୍ଣ୍ଣ ନୁହଁ, ଏବେ ବି କ୍ଷୟ ହେଉଛି ଶରୀର। ତେଣୁ ଜଡ଼ର ଗୋଟେ ପୂର୍ଣ୍ଣ ପ୍ରକାଶ। ସେମିତି ଶରୀର, ପ୍ରାଣ, ମନ ସବୁର ପୂର୍ଣ୍ଣ ବିକଶିତ, ପୂର୍ଣ୍ଣାଙ୍ଗ ବିକାଶ। ବ୍ୟକ୍ତିତ୍ୱ ବିକାଶର ଅର୍ଥ ବ୍ୟକ୍ତିତ୍ୱ ଯେଉଁ ଯେଉଁ ଉପାଦାନ ଦ୍ୱାରା ଗଠିତ ସେଗୁଡ଼ିକର ପୂର୍ଣ୍ଣାଙ୍ଗ ସର୍ବୋତ୍ତମ ବିକାଶ ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଯେଉଁ ଯେଉଁ ଉପାଦାନ ନେଇକି ଗଠିତ ଆମର ବ୍ୟକ୍ତିତ୍ୱ, ଯେଉଁ ଯେଉଁ ଉପାଦାନ ନେଇ ଗଠିତ, ସେ ସବୁଗୁଡ଼ିକର ପୂର୍ଣ୍ଣାଙ୍ଗ ଏବଂ ସର୍ବୋତ୍ତମ ବିକାଶ ହିଁ ଆମର ଲକ୍ଷ୍ୟ ହେବା ଉଚିତ। ଯଦି ମୋ ଶରୀରଟିକୁ ଗୋଟେ ସୁଠାମ ଶରୀର ବୋଲି କୁହାଯିବ, ଗୋଟେ ସର୍ବକ୍ଷମ ସୁଠାମ ସୁନ୍ଦର ଶରୀର ବୋଲି କୁହାଯିବ, ସେଥିରେ ଗୋଟାଏ ହାତ ଯେମିତି କେମ୍ପା ଥିବ, ହେଇପାରିବ କି? କିମ୍ବା ଗୋଟାଏ ଆଖି ଯଦି ଟେରା ଥିବ, କିମ୍ବା ଚାରିଟା କି ଦାନ୍ତ ବାହାରା ଥିବ, ଏ ବିଭିନ୍ନ ପ୍ରକାର ଖୁଣ ଶରୀରରେ ରହିବା ସ୍ୱାଭାବିକ। ସୌନ୍ଦର୍ଯ୍ୟ ଦୃଷ୍ଟିରେ ଯଦି କୁହାଯାଏ, ସୌନ୍ଦର୍ଯ୍ୟ ଦୃଷ୍ଟିରେ ଯଦି କୁହାଯାଏ, ନାଇଁ ନାଇଁ ନାଇଁ, ଏ ସବୁ ଗୁଡ଼ାକ ସମ୍ପୂର୍ଣ୍ଣ ହେବା ଉଚିତ। ସବୁଗୁଡ଼ାକ ଗୋଟେ କ'ଣ ତାକୁ କହନ୍ତି, କମ୍ପ୍ଲିଟ୍ ହେବା ଦରକାର, ତା ଧାରାରେ କମ୍ପ୍ଲିଟ୍ ହେବା ଦରକାର। ସେଇଟା ପୂର୍ଣ୍ଣାଙ୍ଗ ସର୍ବୋତ୍ତମ ବିକାଶ ହିଁ ଆମ ଲକ୍ଷ୍ୟ ହେବା ଉଚିତ। ଶିଶୁ ଯେପରି ପୂର୍ଣ୍ଣ ଯୁବକ ହୋଇ ଗଢ଼ି ଉଠେ, ଶିଶୁଟି ଯେତେବେଳେ ଯୁବକ ହୁଏ ଆସ୍ତେ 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 ଆସ୍ତେ, ସେହିପରି ଆମର ଅଣବିକଶିତ ଅଂଶ ଗୁଡ଼ିକ ପୂର୍ଣ୍ଣ ରୂପେ ବିକଶିତ ହୋଇ ଉଠିଲେ ଆମ ଜୀବନର ପୂର୍ଣ୍ଣତା ଆସିଯିବ। ଅଣବିକଶିତ ଅଂଶ ଗୁଡ଼ିକ ସବୁ, ଶରୀର, ପ୍ରାଣ, ମନ ଇତ୍ୟାଦି ସବୁ ଅଣବିକଶିତ, ପୂର୍ଣ୍ଣ ବିକଶିତ ନୁହଁ, ଅବିକଶିତ ବା ଅଣବିକଶିତ। ସେଗୁଡ଼ିକ ଯେତେବେଳେ ପୂର୍ଣ୍ଣ ଭାବରେ ବିକଶିତ ହେଇଯିବେ, ଆମ ଜୀବନରେ ପୂର୍ଣ୍ଣତା ଆସିବ। ଏବଂ ଏହିପରି ସର୍ବାଙ୍ଗୀନ ପୂର୍ଣ୍ଣତା ନିମିତ୍ତ ଜ୍ଞାତସାରେ ହେଉ ବା ଅଜ୍ଞାତସାରେ ହେଉ ମନୁଷ୍ୟ ଚେଷ୍ଟା କରୁଛି। ଆମର ଯେଉଁ ଶରୀର, ପ୍ରାଣ, ମନ ଇତ୍ୟାଦି ତାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଆମ ଭିତରେ ଗୋଟେ ପ୍ରଚେଷ୍ଟା ଚାଲିଛି। ସେଇଟା ଆମ ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ଆମେ ଜାଣୁ ବା ନ ଜାଣୁ। ଜଣେ ଯଦି ପ୍ରଶ୍ନ କରୁଛି, ମୁଁ ମୃତ୍ୟୁ ଯଦି ଅନିବାର୍ଯ୍ୟ, ଜନ୍ମ ହେବି କାହିଁକି, ତା ଅର୍ଥ କ'ଣ? ଅତୀତରେ ତ ସେ ପ୍ରଶ୍ନ କରୁନଥିଲା, ଅତୀତରେ ସେ ପ୍ରଶ୍ନ କରୁନଥିଲା ଏବଂ ଜନ୍ମ ହେଉଥିଲା, ମରିଯାଉଥିଲା। ଏବେ ସମସ୍ତ ଅଧିକାଂଶ ଭିତରେ ପ୍ରଶ୍ନ ଆସିଲାଣି, କ'ଣ ସତରେ ମୃତ୍ୟୁ ଅନିବାର୍ଯ୍ୟ? ସତରେ କ'ଣ ଦୁଃଖ ଅନିବାର୍ଯ୍ୟ? ସତରେ କ'ଣ ରୋଗ ଅନିବାର୍ଯ୍ୟ? ଏକୁ ଭୋଗିବାକୁ ବାଧ୍ୟ ଆମେ? କାହିଁକି ଆମେ ବାଧ୍ୟ? ଏ ହେଉଛି ଯେଉଁ ଜିଜ୍ଞାସା, ଯେଉଁ ଭିତରେ ଯେଉଁ ପ୍ରଶ୍ନ, ଇଏ ହେଉଛି ଅସଲ ଲକ୍ଷ୍ୟକୁ ଆମକୁ ସେଇ ଦିଗରେ ପରିଚାଳିତ କରିବ। ଆମର ଅସଲ ଲକ୍ଷ୍ୟ ଦିଗରେ ଆମକୁ ଖୋଜିବା ପାଇଁ ଆମକୁ ପରିଚାଳିତ କରିବ। ସେ ଆମ ବ୍ୟକ୍ତିତ୍ୱର ବିଭିନ୍ନ ଅଂଶ କ'ଣ? ଯେଉଁ ବିଭିନ୍ନ ଅଂଶ କହିଲା ସେ କ'ଣ? ଆମ ସତ୍ତା ବା ଆଧାର ଚାରୋଟି ମୁଖ୍ୟ ଅଂଶ ଅଛି: ଶରୀର, ପ୍ରାଣ, ମନ ଓ ଚୈତ୍ୟ ପୁରୁଷ ବା ଅନ୍ତରାତ୍ମା। ଶରୀର, ପ୍ରାଣ, ମନ, ଆତ୍ମା, ଏ ଚାରୋଟି ଯାକ, ଏ ସବୁଗୁଡ଼ିକ ପୂର୍ଣ୍ଣ ବିକଶିତ ହେବେ, ତାହେଲେ ଆମ ଲକ୍ଷ୍ୟ ପୂରଣ ହେବ। ତା ଆମ ଜୀବନର ଲକ୍ଷ୍ୟ। ଏଇ ଚାରୋଟି ବସ୍ତୁର ପୂର୍ଣ୍ଣାଙ୍ଗ ବିକାଶ ଦରକାର: ଶରୀର, ପ୍ରାଣ, ମନ, ଅନ୍ତରାତ୍ମା। ପ୍ରଥମେ ପଢ଼ିବା ଶରୀରର ପୂର୍ଣ୍ଣାଙ୍ଗ ବିକାଶ କ'ଣ। ଶରୀର ହେଉଛି the most long suffering ମଣିଷ ସାଙ୍ଗରେ। ମଣିଷର ଯେଉଁ ଯେଉଁ ଅଙ୍ଗ ଅଛି, ସେଥିରୁ ସବୁଠାରୁ ଓଲ୍ଡେଷ୍ଟ ହେଉଛି ତାର ଶରୀର। କାରଣ ଜଡ଼ ବେଳରୁ ସେ ଆସିଛି, ପଥର ବେଳରୁ ସିଆଡ଼ୁ ବିବର୍ତ୍ତିତ ହେଇ ଆମ ଶରୀର ହେଇ ଆସି ପହଞ୍ଚି। ତେଣୁ ଅନେକ ସଫରିଂ ଭିତରେ ସେ ଆସିଛି, ଲଙ୍ଗ ସଫରିଂ ଶରୀର ସବୁଠାରୁ ଅଧିକ। ଜରା ରୋଗ ମୃତ୍ୟୁହୀନ ଅମୃତମୟ ଦିବ୍ୟ ଶରୀର ଲାଭ କରିବା ଆମର ଲକ୍ଷ୍ୟ। ସେଇ ଶରୀର ଯେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛି, ଆମେ ଯେଉଁ ଶରୀର ନେଇ ବଞ୍ଚୁଛୁ ବର୍ତ୍ତମାନ, ସେ ଶରୀରରେ ଜରା ଅଛି, ରୋଗ ଅଛି, ମୃତ୍ୟୁ ଅଛି, ସବୁ। ତେଣୁ ଆମ ଭିତରେ ଆମର ଲକ୍ଷ୍ୟ କ'ଣ ହେବ ନା ଜରା ରୋଗ ମୃତ୍ୟୁହୀନ ଅମୃତମୟ, ଜରା ରୋଗ ମୃତ୍ୟୁହୀନ ଅମୃତମୟ ଦିବ୍ୟ ଶରୀର ଲାଭ କରିବା ଆମର ଲକ୍ଷ୍ୟ। ଏ ହେଉଛି ଆମର ଲକ୍ଷ୍ୟ। ଜରା ନଥିବ, ଜରା ମାନେ ବାର୍ଦ୍ଧକ୍ୟ, ରୋଗ ନଥିବ, ମୃତ୍ୟୁ ବି ନଥିବ। ରୋଗ, ଜରା, ମୃତ୍ୟୁ ଏସବୁ ନଥାଇକି ମୃତ୍ୟୁହୀନ ଅମୃତମୟ ଶରୀରଟି ହେବ, ଯେଉଁର ଶରୀରର କ୍ଷୟ ନାହିଁ, ଯେଉଁ ଶରୀରର ଅନ୍ତଃ ନାହିଁ, ଶେଷ ନାହିଁ, ନାଶ ନାହିଁ, ବିନାଶ ନାହିଁ। ଏଇଭଳି ଏକ ଜରା ରୋଗ ମୃତ୍ୟୁହୀନ, ଏଇଭଳି ଏକ ଜରା ରୋଗ ମୃତ୍ୟୁହୀନ ଅମୃତମୟ ଶରୀର ହେଉଛି ଆମର ଲକ୍ଷ୍ୟ। ଆମେ ଚାହୁଁଛୁ ଏଇଭଳି ଏକ ଶରୀର ଆମ ପାଇଁ ଦରକାର। ପ୍ରଥମ ଅବସ୍ଥାରେ ଶରୀରର ସ୍ୱାସ୍ଥ୍ୟ, ସାମର୍ଥ୍ୟ, ସୌନ୍ଦର୍ଯ୍ୟ ପ୍ରତି ଦୃଷ୍ଟି ଦେବାକୁ ହୁଏ। ଯଦି ଶରୀରର ପୂର୍ଣ୍ଣାଙ୍ଗ ବିକାଶ କଥା ଆମେ ଚିନ୍ତା କରିବୁ, ଶରୀର କ'ଣ ଦରକାର ନା ଶରୀରର ସ୍ୱାସ୍ଥ୍ୟ ଦରକାର, ସାମର୍ଥ୍ୟ ଦରକାର, କ୍ୟାପାବଲ୍, ସୌନ୍ଦର୍ଯ୍ୟ, ଶରୀରର ଗୋଟେ ସୌନ୍ଦର୍ଯ୍ୟ ଦରକାର। ଏଇ ଯେଉଁ ସୌନ୍ଦର୍ଯ୍ୟ କୁହାହେଉଛି, ଅଖୋଡ଼ା ଦିଶୁଥିବା ଗୋଟେ ବିକଟାଳ ଶରୀରଟେ ହେଇଥିବ, ଗୋଟେ ବିକୃତ ବିକଟାଳ ଶରୀର ହେଇଥିବ, ସେମିତିଆ ଶରୀର ନୁହଁ। ଆମେ ଯେଉଁ ସୌନ୍ଦର୍ଯ୍ୟ ବୋଲି ବହୁତ ସମୟ ଧାରଣା ହୁଏ, କମ୍ପେୟାର କରି ସେ ସୁନ୍ଦର ନା ଏ ସୁନ୍ଦର, ଏମିତିଆ ସୁନ୍ଦର କୁହାହେବନି। ସକ୍ଷମ, ସାମର୍ଥ୍ୟ, ସମର୍ଥ, ସକ୍ଷମ, ସୁସ୍ୱାସ୍ଥ୍ୟ ଅଛି। ଫିଜିକାଲ ଏଜୁକେସନ୍ ଚାପ୍ଟରରେ ମା ବର୍ଣ୍ଣନା କରିଛନ୍ତି ପିଲାମାନଙ୍କର ଆଦର୍ଶ କିଏ ହେଇଥିବା ଦରକାର। ଆମ ପିଲାମାନଙ୍କର ଆଦର୍ଶ କ'ଣ? ଆମ ପିଲାମାନଙ୍କର ଆଦର୍ଶ ହେଉଛି ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର, ବିରାଟ କୋହଲି, ଏସବୁ ହେଉଛି ଆମ ପିଲାଙ୍କର ଆଦର୍ଶ। ଯଦି କ୍ରିକେଟ ପ୍ରିୟ ନ ହେଇଥିବେ ତାହେଲେ ସିନେମାରେ ସବୁ ହିରୋମାନେ ଆଦର୍ଶ ହେଇଥିବେ। ଆଉ ଯଦି କିଏ ଟିକେ ପଲିଟିକାଲ ମାଇଣ୍ଡେଡ଼ ହେଇଥିବ, ତା ସବୁ ପଲିଟିକାଲ ଲେଖାମାନେ ତାର ଆଦର୍ଶ। କିନ୍ତୁ ମା କହିଲେ ପିଲାମାନଙ୍କୁ ଆଗରେ ଏକ ସୁସ୍ଥ, ସବଳ, ପୂର୍ଣ୍ଣ ପରିପୁଷ୍ଟ ଏକ ବ୍ୟକ୍ତିର ଶରୀର ହେଉଛି ଆଦର୍ଶ। ସେଇ ବ୍ୟକ୍ତି ତାଙ୍କ ଆଦର୍ଶ ହେବା ଦରକାର। ଯେଉଁ ବ୍ୟକ୍ତି ରୋଗରେ ପଡ଼େ ନାହିଁ, କେବେ ମନ ଦୁଃଖ ନଥାଏ, କେବେ ଅସମର୍ଥ ନୁହଁ, ସବୁବେଳେ ଏଭର ରେଡ଼ି, ଯେମିତି ସବୁବେଳେ ପ୍ରସ୍ତୁତ ସବୁ ପାଇଁ, ସବୁବେଳେ ସକ୍ରିୟ, ଆଳସ୍ୟବାଦୀ ନୁହଁ। ଏଇଭଳି ଏକ ଶରୀର ପିଲାମାନଙ୍କର ଆଦର୍ଶ ହେବା ଦରକାର। ସେଇ ଶରୀର ଯେଉଁ ବ୍ୟକ୍ତି ପାଖରେ ଥିବ, ସେ ବ୍ୟକ୍ତି ମୋତେ ଭଲ ଲାଗନ୍ତି, କାହିଁକି ନା ତାଙ୍କ ଶରୀର ଏଇଭଳି। ତାର କାରଣ ଏଇଭଳି ଏକ ଶରୀର ଆମେ ସମସ୍ତେ ଖୋଜୁଛୁ। ଶରୀରର ସ୍ୱାସ୍ଥ୍ୟ, ସାମର୍ଥ୍ୟ, ସୌନ୍ଦର୍ଯ୍ୟ ପ୍ରତି ପ୍ରଥମେ ଦୃଷ୍ଟି ଦେବାକୁ ହେବ। ତାପରେ ଗୋଟେ ସୁଚିନ୍ତିତ ପ୍ରଣାଳୀ ଦ୍ୱାରା ଶରୀର ମଧ୍ୟରେ ଗୋଟେ ଜାଗ୍ରତ ବୋଧ ଆଣିବାକୁ ପଡ଼ିବ। ଶରୀର ନିଜେ କନସିୟସ୍ ହେବ, ଜାଗ୍ରତ ହେବ। ଯଦି ଚେଷ୍ଟା କରାଯାଏ, ମା ଭୈରବୀ, ସରି, ଶିକ୍ଷା ଭୈରବୀ ମା ଆଲୋଚନା କରୁଛନ୍ତି, ଗୋଟେ ବଡ଼ ମଣିଷ, ବୟସ୍କ ଲୋକଟିଏ ବା ଟିକେ ଅପେକ୍ଷାକୃତ ବଡ଼ ଶିଶୁ ଗୋଟେ, ସେ ହୁଏତ ଲାଳସାରେ ଖାଇବ, ହୁଏତ ଚକୋଲେଟ୍ ଦିଅ ଖାଇବି, ଏମିତି ଖାଇବି, ସେମିତି ଖାଇବି, ସେ କହିବ। କିନ୍ତୁ ଏକଦମ ଶିଶୁଟେ, ତାର ଶରୀରରେ ମଧ୍ୟ ଗୋଟେ ଚେତନା ଅଛି ଏବଂ ସେ ଜାଣିଛି ତା ଶରୀର ପାଇଁ କେତିକି ଖାଦ୍ୟ ଆବଶ୍ୟକ। ତାଠୁ ଅଧିକ ଖାଦ୍ୟ ଦେଲେ ସେ ବାନ୍ତି କରିଦେବ, ଭିତରେ ରଖିବନି, ସେ ଶରୀର ଭିତରେ ରଖିବନି, କାରଣ ଶରୀର ଯେତିକି ଆବଶ୍ୟକ ସେତିକି ସେ ନେବ। ପାଟିରେ ଫୁ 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 କରିକି କାଢ଼ିବ, ପେଟ ପୁରିଗଲା ନା, ଆଉ ଖାଇବନି ସେ, ଶରୀର ଜାଣିଗଲାଣି। କିନ୍ତୁ ତଥାପି ଜବରଦସ୍ତି ଦେବ, ତାହେଲେ ସେ ବାନ୍ତି କରିଦେବ। ବାନ୍ତ କରିବା ମାନେ ବାନ୍ତି ଯେଉଁ କରାଯାଏ ତା ରୋଗ ନୁହଁ। ଏଠି ବାନ୍ତି କରିବା ଅର୍ଥ ହେଉଛି ଶରୀର ତାର ଯେତିକି ଲୋଡ଼ା ଆବଶ୍ୟକ ସେତିକି ରିସିଭ୍ କଲା, ନିଜ ଭିତରେ ରଖିଲା, ବାକି ତ ରିଫ୍ୟୁଜ୍ କଲା। ମା' ମାନେ ବି ଜାଣନ୍ତି, ତଥାପି ଜବରଦସ୍ତି ଖୁଆନ୍ତି। ପିଲା ବାନ୍ତି କଲା ପରେ, ସେ ବାନ୍ତି କଲା ପରେ ଯାଇକି ଡାକ୍ତରଠୁ ଔଷଧ ଆଣନ୍ତିନି, ସେ ଜାଣନ୍ତି ପେଟ ପୁରି ଯାଇଥିଲା ଆଉ ମୁଁ ଅଧିକ ଟିକେ ଦେଇ ଦେଇଥିଲି, ବାନ୍ତି କରିଦେଲା। ଆଉ ଏମିତି କରିବା ଉଚିତ ନୁହେଁ। ପିଲାର ଯେତେବେଳେ ପିଲା ରିଫ୍ୟୁଜ୍ କରୁଛି ମାନେ ଆମେ ଜାଣିବା ଯେ ଶରୀର ରିଫ୍ୟୁଜ୍ କରୁଛି। ମା କହିଲେ ପ୍ରତ୍ୟେକ ଶରୀରର ଗୋଟେ ଚେତନା ଅଛି, ଯିଏକି ଜାଣେ ତା ପାଇଁ କ'ଣ କ'ଣ ଦରକାର, କେତେ ଦରକାର। ଆମର ଯେଉଁ ଧାରଣା ଯେ ଆମେ ସବୁବେଳେ ପିଲାମାନେ ମିଠା ପ୍ରିୟ, ଏଇଟା ସମ୍ପୂର୍ଣ୍ଣ ବୃଥା ଧାରଣା। ସବୁ ପିଲାମାନେ ମିଠା ପ୍ରିୟ ନୁହନ୍ତି, ସବୁ ପିଲାମାନେ ଚକୋଲେଟ୍ ପ୍ରିୟ ନୁହନ୍ତି। ଏପରିକି ମୁଁ ପିଲା ଦେଖିଛି ଯେଉଁମାନେ କି କଞ୍ଚା ପିଆଜ ପ୍ରିୟ, ସେମାନେ ପାଠ ପଢ଼ୁଥିବେ, ଗୋଟେ କଞ୍ଚା ପିଆଜ ହାତରେ ଧରିଥିବେ ବାଁ ହାତରେ, ସେଥିରୁ ଛଡ଼େଇକି କୋଲା କୋଲା ଖାଉଥିବେ, ଏଣେ ପାଠ ପଢ଼ୁଥିବେ। ମୁଁ ଦେଖିଯାଏ, ସିନ୍ ଦେମ୍। ତା ଅର୍ଥ ଆମର ଯେଉଁ ଧାରଣା ଏଇ ଶରୀର ଏଇଆ ଖୋଜେ, ଏକଦମ ବୃଥା। ସେମିତି ଧାରଣା ନାହିଁ କେଉଁଠି। ଶରୀର ନିଜେ ଜାଣେ ତା ପାଇଁ କ'ଣ ଲୋଡ଼ା। ସେ ଯେଉଁ ପିଲା କଞ୍ଚା ପିଆଜ ଖାଇବାକୁ ଭଲ ପାଉଛି, ତାକୁ ମିଠା ଦେଲେ ସେ ଖାଇବାକୁ ମନା କରିବ। କଦବା କେମିତି କ୍ୱଚିତ ଖାଇଦେବ, କିନ୍ତୁ ଚଏସ୍ ଯଦି ଦିଆଯାଏ ସେ ପିଆଜକୁ ଚଏସ୍ କରିବ ମିଠା ଜାଗାରେ। କଞ୍ଚା ଗାଜର, କଞ୍ଚା ବିଟ୍, କଞ୍ଚା ପିଆଜ, କଞ୍ଚା କାକୁଡ଼ି, ମାନେ ସାଦା କାକୁଡ଼ି ଫାକୁଡ଼ି, ଏଗୁଡ଼ାକ ସେ ଆରାମରେ ଖାଇବ। ଏ ହେଉଛି ଶରୀରର ଆବଶ୍ୟକତା ସମ୍ପର୍କରେ। ଶରୀର ଯେଉଁ ସଚେତନ, ଶରୀର ସଚେତନତା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟେ ସୁଚିନ୍ତିତ ପ୍ରଣାଳୀ ଦ୍ୱାରା ଶରୀର ମଧ୍ୟରେ ଗୋଟେ ଜାଗ୍ରତ ବୋଧ ଆଣିବାକୁ ହେବ। ପରିଶେଷରେ ଶରୀରର ଜୀବକୋଷ ମଧ୍ୟରେ ଏକ ନୂତନ ଦିବ୍ୟ ଶକ୍ତି ଓ ଆଲୋକର ସଂଯୋଗ ଦ୍ୱାରା ସେଗୁଡ଼ିକ ରୂପାନ୍ତର ସାଧନ କରି ତାକୁ ଅମରତ୍ୱ ପ୍ରଦାନ କରିବାକୁ ହେବ। ପୁରା ସମ୍ପୂର୍ଣ୍ଣ ଏ ହେଉଛି ଆଧ୍ୟାତ୍ମିକ କଥା କୁହାଗଲା। କ'ଣ କରାଯିବ ନା ଶରୀରର ଜୀବକୋଷ ମଧ୍ୟରେ, ଆମ ପ୍ରତ୍ୟେକ ସମସ୍ତଙ୍କ ଶରୀରରେ ଜୀବକୋଷ ଅଛି, ସେଲ୍ସ ଯେଉଁଗୁଡ଼ାକ ଉପରେ ଅଛି, ଏ ସବୁ ଜୀବକୋଷ ତା ଭିତରେ ଏକ ନୂତନ ଦିବ୍ୟ ଶକ୍ତି ଓ ଆଲୋକର ସଂଯୋଗ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ବ୍ୟକ୍ତି ଶରୀର ତ୍ୟାଗ କରନ୍ତି, ଶରୀର ତ୍ୟାଗ ତ କରନ୍ତିନି, ଶରୀର ତ ଥାଏ, ତ୍ୟାଗ କ'ଣ କରନ୍ତି? ଶରୀରରୁ ଆତ୍ମା ଚାଲିଯାଆନ୍ତି, ମନ ପ୍ରାଣ ଇତ୍ୟାଦି ତାଙ୍କ ତାଙ୍କ ସ୍ଥାନକୁ ଯାଆନ୍ତି, ଆତ୍ମା ବି ଚାଲିଯାଆନ୍ତି, କିନ୍ତୁ ଶରୀରଟି ରହେ। ସେତେବେଳେ ପ୍ରଥମେ କିଏ ନଷ୍ଟ ହୁଏ ଶରୀର? ଏଇ ଜୀବକୋଷ ନଷ୍ଟ ହୁଅନ୍ତି, ସେଲ୍ସ ଯେଉଁ ଶରୀର, ସେଇ ସେଲ୍ସ ମାନେ ଆସ୍ତେ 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 ଡିକମ୍ପୋଜ ହେବା ଆରମ୍ଭ କରନ୍ତି। ତାକୁ ଯଦି ତୁମେ ଗୋଟେ ଦିବ୍ୟ ଆଲୋକର ସଂଯୋଗରେ, ଦିବ୍ୟ ଶକ୍ତି, ଦିବ୍ୟ ଆଲୋକର ସଂଯୋଗରେ ତାକୁ ରୂପାନ୍ତର କରିଦେଇ ପାରିଲ, ସେଲ୍ସ ମାନେ ରୂପାନ୍ତରିତ ହେଲେ, ତାହେଲେ ସେ ଅମରତ୍ୱ ପ୍ରାପ୍ତ ହେଲା, ଆଉ ସେ ଡିକମ୍ପୋଜ ହେବନି। ସେ ଶରୀର ସେଇ ଅବସ୍ଥାକୁ ଯିବନି ଯେଉଁଠି ମୃତ୍ୟୁ ଅନିବାର୍ଯ୍ୟ, ଯିବନି ଶରୀର ସେଇ ଅବସ୍ଥାକୁ। ଏଇସବୁ ଦୂର ଦୂରାନ୍ତ କଥାକୁ ଛାଡ଼ିଦେଲେ ବି ଆମର ନିକଟତମ କର୍ତ୍ତବ୍ୟ ହେଲା ଶରୀରକୁ ସୁସ୍ଥ, ସବଳ, ସୁନ୍ଦର, ଜାଗୃତ, ନିରୋଗ ରଖିବା। ଏଇଟା ପ୍ରଥମେ କହିଦିଆଗଲା, ବଡ଼ କଠିନ ଆଧ୍ୟାତ୍ମିକ କଥା ସବୁ, ଶରୀରକୁ ରୂପାନ୍ତର କରିବାକୁ ପଡ଼ିବ। ଏଇଟା କହିଲେ ଇମିଡ଼ିଏଟଲି ତାହେଲେ ତୁମେ କ'ଣ କରିବ? ଏ ତ ସବୁ ବହୁତ ଲମ୍ବା ସାଧନା କଥା କୁହାଗଲା। ଇମିଡ଼ିଏଟଲି ତୁମେ କ'ଣ କରିବ, କ'ଣ ତୁମକୁ କରିବାକୁ ପଡ଼ିବ? ତୁମକୁ କରିବାକୁ ପଡ଼ିବ କ'ଣ ନା ଶରୀରକୁ ସୁସ୍ଥ, ସବଳ, ସୁନ୍ଦର, ଜାଗ୍ରତ ଓ ନିରୋଗ ରଖିବ। ଏଇଟାକୁ କେଉଁଟା ହେବା ଅସମ୍ଭବ? ଆମେ ନିଜକୁ ସୁସ୍ଥ ରଖିବା ଅସମ୍ଭବ ନୁହେଁ, ସବଳ ରଖିବା ଅସମ୍ଭବ ନୁହେଁ, ସୁନ୍ଦର ରଖିବା ଅସମ୍ଭବ ନୁହେଁ, ଜାଗ୍ରତ ଏବଂ ନିରୋଗ। ଏ ସୁସ୍ଥ ଯେଉଁ କୁହାଗଲା, ସୁସ୍ଥ ଓ ନିରୋଗ, ରୋଗହୀନ ଏଭଳି ଏକ ଶରୀର ହେଇଥିବ। ଆମେ ଜାଣିଛୁ ରୋଗ ହେଲେ ତାକୁ ସୁସ୍ଥ କରିଦେଇହେବ। ନାଇଁ ନାଇଁ, ସେମିତି ନୁହଁ। ଏଭଳି ଶରୀର ହେଇଥିବ ରୋଗ ପ୍ରବେଶ କରିପାରିବନି।
ଏଭଳି ଏକ ଶରୀର ହେଇଥିବ, ରୋଗ ପ୍ରବେଶ କଲେ ସିନା ତାକୁ ତୁମେ ଚିକିତ୍ସା କରି ସୁସ୍ଥ କରିବ, କିନ୍ତୁ ଚିକିତ୍ସାର ଆବଶ୍ୟକତା ପଡ଼ିବନି, କାରଣ ଶରୀର ଭିତରେ ରୋଗ ପ୍ରବେଶ କରିପାରିବନି। ନିରୋଗ ଶରୀର ଏଇଟା ନିହାତି ଲୋଡ଼ା। ପ୍ରଥମେ ଶରୀରକୁ ସୁସ୍ଥ, ସବଳ, ସୁନ୍ଦର, ଜାଗୃତ, ନିରୋଗ ରଖିବ। ଶରୀର ହିଁ ଆଧ୍ୟାତ୍ମିକ ସିଦ୍ଧିର ଆଧାର ଓ ବାହନ। ମେନ୍ ଫାଉଣ୍ଡେସନ୍ କିଏ? ମେନ୍ ଫାଉଣ୍ଡେସନ୍ କିଏ? କାହା ଉପରେ ଘର ଠିଆ ହୁଏ? ଘରଟେ ଠିଆ ହୁଏ ତାର ଯେଉଁ ଭୂମି ତଳେ ଯେଉଁ ଫାଉଣ୍ଡେସନ୍ ଦିଆଯାଇଥାଏ, ଭିତ୍ତି ଯେଉଁଟା ମୂଳଦୁଆ, ତାକୁ ଯେତେବେଳେ ଜଣେ ଘର ତିଆରି କରେ, ଘରର କଣ୍ଡିସନ୍ ଯାହା, ଘର ତୁମେ କିଭଳି ଘରଟେ ଚାହୁଁଛ ଯେତେବେଳେ ଦେଖିବ, ସେତେବେଳେ ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ ଫାଉଣ୍ଡେସନ୍ଟା କ'ଣ ହେବା ଦରକାର, ଫାଉଣ୍ଡେସନ୍ଟା କେତେ ଷ୍ଟ୍ରଙ୍ଗ ହେବ, କେତେ ସମର୍ଥ ହେବ। କାରଣ ଶରୀରକୁ ସିଏ ଧାରଣ କରିବ, ତାରି ଉପରେ ଏ ଶରୀର ସେ କୋଠାଟିକି ଘରଟି ସିଏ ଧାରଣ କରିବ। ତା ଉପରେ ଯେଉଁ ଘରଟି ତୁମେ ତିଆରି କରିବ, ସେ ଘରଟିର ଫାଉଣ୍ଡେସନକୁ ଯଦି ଦୃଷ୍ଟି ନ ଦେଇ କେବଳ ବାହାରକୁ ଯେଉଁଟା ଦେଖାଯିବ ତାକୁ ଚକଚକ କରିବା ପାଇଁ ଚେଷ୍ଟା କରିବା, ଏଇଟା ଗୋଟେ ନିର୍ବୋଧ କଥା ନୁହଁ। ତମେ ଯେତେ ଚକଚକ କରୁଥାଅ, ବାହାରେ ଯେତେ ରଙ୍ଗୀନ ଆଲୋକ ଦେଇଥାଅ, ଯେତେ ରଙ୍ଗ ଭିନ୍ନ ଭିନ୍ନ କଲର୍ର କଲର୍ ମାରିଥିବ, ରଙ୍ଗ ମାରିଥିବ, ଯଦି ଫାଉଣ୍ଡେସନ୍ ଦୁର୍ବଳ ରଖିଥିବ, ଠିକ୍ ଠିକ୍ ମାପରେ ରଡ଼୍ ଦେଇନଥିବ କି ଯେଉଁ ଚିପ୍ସ ଦେଇନଥିବ, ସିମେଣ୍ଟ ଦେଇନଥିବ, ବାଲି ଦେଇ ଠିକ୍ ମାପରେ ଦେଇନଥିବ, ସବୁ ଦେଇନଥିବ, ସେ ଘର ଯେତେ ସୁନ୍ଦର ଉପରୁ ଦେଖାଗଲେ ମଧ୍ୟ ତାହା ଏକ ଚିରସ୍ଥାୟୀ ଘର ବା ବେଶୀ ଦିନ ସ୍ଥାୟୀ ଘର ହେବନି। ସେଥିପାଇଁ ଘରଟିର ଯେମିତି ଫାଉଣ୍ଡେସନ୍ ମୁଖ୍ୟ, ସେମିତି ଆମ ସମଗ୍ର ସତ୍ତାରେ ଶରୀରଟି ହେଉଛି ଫାଉଣ୍ଡେସନ୍। ଶରୀରଟି ଆମର ଫାଉଣ୍ଡେସନ୍। ଶରୀର ଉପରେ ଆମ ସମସ୍ତ ଗୁରୁତ୍ୱ ରହିବ, କାହିଁକିନା ତାକୁ ପ୍ରସ୍ତୁତ କରିଦେଲେ, ଶରୀର ରୂପାନ୍ତର ପାଇଁ ପ୍ରସ୍ତୁତ ହେଇଗଲା ପରେ ଆମର ଗୋଟେ ବହୁତ ବଡ଼ କାମ ହେଇଯିବ। ସେଥିପାଇଁ ଇନିସିଆଲି ତ ସାଙ୍ଗେ ସାଙ୍ଗେ ରୂପାନ୍ତର କଥା କାଲି ସକାଳ କୁହାହେବନି, କିନ୍ତୁ ଏକୁ ତ କାଲି ସକାଳେ କରିହେବ ନା। ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ, ସୁନ୍ଦର, ଜାଗ୍ରତ ଏବଂ ନିରୋଗ ରଖିବା ପାଇଁ ତ ଏଇ ବର୍ତ୍ତମାନ ଠାରୁ ଆମେ ଚେଷ୍ଟା କରିପାରିବା ସାଙ୍ଗେ ସାଙ୍ଗେ। ଏଇଟା ହେଉଛି ଆବଶ୍ୟକତା। ସେଇ କାହିଁକି ନା ଶରୀର ହିଁ ଆଧ୍ୟାତ୍ମ ସିଦ୍ଧିର ଆଧାର ଓ ବାହନ। ଆଧାର ଭୂମି ଯାହା ଉପରେ ଠିଆ ହେବ, ବାହନ ସେ ଶରୀରକୁ କ୍ୟାରି କରିବ। ଏ ସରି ଆମ ସମଗ୍ର ବ୍ୟକ୍ତିତ୍ୱକୁ ସେ କ୍ୟାରି କରିବ। ବାହନ ଯେମିତି ସବୁ ଦେବାଦେବୀଙ୍କର ଗୋଟେ ବାହନ ଥାଆନ୍ତି, ବାହନକୁ ଉପରେ ସେ ନିଜେ ସବାର ହେଇଥାନ୍ତି, ସେମିତି ଶରୀର ହେଉଛି ଆମର ବାହନ। ସମଗ୍ର ବ୍ୟକ୍ତିତ୍ୱର ବାହନ ହେଲା ଶରୀର। ତେଣୁ ଶରୀର ପ୍ରତି ସେଇ ଶରୀର ସେଇ ଭୂମିକି ସମ୍ମାନ ଦେଇ ଆମକୁ ଶରୀରକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଲେଖିଲେ ଏହା ଗୋଟିଏ ଅତି ବ୍ୟାପକ ସାଧନା। ଏହା ଗୋଟେ ସାଧନା ଖାଲି କହିଲେନି, ଏହା ଗୋଟେ ଅତି ବ୍ୟାପକ ସାଧନା, ଅତି ବିରାଟ ସାଧନା। ଏଇ ସାଧନା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ ରହିଲା ଆହୁରି ତିନିଟା ବିକାଶ ରହିଲା, କାଲିଠୁ ପଢ଼ିବା। ପ୍ରାଣର ପୂର୍ଣ୍ଣାଙ୍ଗ ବିକାଶ, ମନର ପୂର୍ଣ୍ଣାଙ୍ଗ ବିକାଶ, ଚୈତ୍ୟ ପୁରୁଷଙ୍କ ବିକାଶ। କାଲି ଏସବୁ ଆଲୋଚନା କରିବା। ଏଇଟା ବହୁତ ବିରାଟ ଆଲୋଚନା ଏସବୁ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful, Being or force, I order to quit this place at once and forever.